Welcome to my new vlog. ମୁଁ ହେଉଛି ନାରାୟଣ, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଏବେ ରେଡ଼ି ହେଇକି ବାହାରିଛୁ, ଯାଉଛୁ ବାଲେଶ୍ୱର। ସେଠି ନାନୀର ଗୋଟେ ବାହାଘର ହେଉଛି। ଆଉ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ବାହାରି ସାରିଛି, ସେ ନା ବି ରେଡ଼ି ହେଇକି ବାହାରି ସାରିଛି, ଦେଖିପାରୁଥିବେ। ଆଉ ହଉ, ଏବେ ଯିବା। ଆଉ ଟାଇମ୍ ହେଲାଣି, ଏବେ 8:30 ପାଖାପାଖି ଟାଇମ୍ ହେଲାଣି। ହଉ ତେବେ। ଫାଇନାଲି ଘରୁ ବାହାରି ସାରିଛୁ, ଦେଖିପାରୁଥିବେ, ଆମେ ନ୍ୟାସନାଲ୍ ଉପରେ ଏବେ ଅଛୁ। ଆଉ ଏଠି ଲାଗିବ ଘଣ୍ଟେ ପାଖାପାଖି ଲାଗିବ। ଆଉ ହଉ ତେବେ ଯିବା। ଆଉ ଦେଖିପାରୁଥିବେ, ପାଗ ତ ଏମିତି ଅଛି, ମାନେ କ'ଣ କହିବି, ମାନେ ଆଜି ପୁରା ଖରା ପାଗ, ଭଲ ପାଗ ଦେଇଛି। ଆଉ ହଉ ତେବେ ଯିବା। ଫାଇନାଲ୍ ପହଞ୍ଚିଗଲେ। ଦେଖିପାରୁଥିବେ, ଏଠି ରୋଷେଇ ଚାଲିଛି। ଏଇ ଏରିଆଟା ଦେଖିପାରୁଥିବେ, ସେତେ ମାନେ ଏଇଠି ଖାଇବା ସୁବିଧା ଏଇଠି ଅଛି। ଆଉ ଦେଖିପାରୁଥିବେ, ଏଇଠି ମାନେ ଏତିକି ଅଛନ୍ତି, ଆଉ ନାଚିବା ପାଇଁ ସେପଟେ ସମସ୍ତେ ଯାଇଛନ୍ତି। ଫାଇନାଲ୍ ଆମେ ଆଗରୁ ଅଛୁ, ଆଉ ଏମାନେ ଆସୁଛନ୍ତି, ଆମେ ସେମାନଙ୍କୁ ଆଣିବା ପାଇଁ ଯିବା ସେଇ ବରଯାତ୍ରୀ ଗୁଡ଼ାକୁ। ଆଉ ଦେଖିପାରୁଥିବେ, ଏଇଠି ଆମର ଗାଁର ଯେଉଁ ପାଞ୍ଚ ଜଣ କୁହନ୍ତି, ସେମାନେ ଏଇଠି ଅଛନ୍ତି। ଆଉ ଗୋଟେ ରାସ୍ତା ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍ ଅଛି। ଏଇଠୁ ସେମାନେ ଆସୁଛନ୍ତି ଏପଟେ ଦେଇକି ବଜେଇ ବଜେଇ। ଆଉ ସେମାନେ ଆସିଲା ପରେ ଆମେ ସେଇଠିକି ଯିବା, ମାନେ ବରଯାତ୍ରୀକୁ ଆଣିବା ପାଇଁ ଯିବା। ଆଉ ଦେଖିପାରୁଥିବେ, ଏମିତି ଜାଗା ଅଛି। ଆଉ ନାଚିବା ପାଇଁ ବି ଏତେ ଭଲ ଜାଗା ନାହିଁ, ପଡ଼ିଆରେ ଭଲସେ ନାହିଁ। ଦେଖିପାରୁଥିବେ, ସବୁ ନଟା ଏମିତି ଅଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ପଡ଼ିଆ ଅଛି ଯେ କିନ୍ତୁ ମାନେ ସଫା ପଡ଼ିଆ ଏମିତି କିଛି ନାହିଁ। ଆଉ ସେଇଟା ହିଁ ଆମେ ଏଠି ଠିଆ ହେଇଛି, ଦେଖିପାରୁଥିବେ, ଏଇ କାହା ଘରେ ଦେଖିପାରୁଥିବେ, ଗେଟ୍ ପାଖରେ ଠିଆ ହେଇଛୁ ଆମେ। ଆଉ ହଉ, ସେମାନେ ଆସିଲା ପରେ ଯିବା। ଆମେ ବାହାରି ଗଲୁ, ଏବେ ଯାଉଛୁ। ଆଉ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମାଉସୀ ଘର, ଆଉ ସେଇ ନାନୀକୁ ବାହାଘର କରୁଛନ୍ତି। ଦେଖିପାରୁଥିବେ, ଏଇଠି ଚାଲିଛି ଏବେ, ମାନେ ତାଙ୍କୁ ଆଣିବା ପାଇଁ ଯିବା ଏବେ। ଆଉ ହଉ, ଏବେ ଯାଉଛୁ ଏବେ। ଫାଇନାଲି ପହଞ୍ଚିଛନ୍ତି ବରଯାତ୍ରୀ, ସେଇଠି ଠିଆ ହେଇଛନ୍ତି। ଆଉ ଏବେ ଆମେ ଯାଉଛେ ତାଙ୍କୁ ଆଣିବା ପାଇଁ। ଦେଖିପାରୁଥିବେ, ଆଉ କେତେ ଲାଇନ୍ ନାଚୁଛନ୍ତି ଦେଖିପାରୁଛନ୍ତି। ଆଉ ଆସିକି ଦେଖୁଛନ୍ତି, ସେ ଠିଆ ହେଇଛନ୍ତି। ସେ ଯେଉଁ ବନ୍ଧା ହେଇଛି, କ୍ରସ୍ କରିବେନି ସେମାନେ। ଆମେ ଗଲେ ସେମାନେ ଆସିପାରିବେ। ଆମେ ଯାଉଛୁ। ଫାଇନାଲି ଯୋଉ ଏଇଟା ହେଉଛି, ଏଇଟା ସେମାନେ କ୍ରସ୍ କରିବେନି ସେମାନେ। ଦେଖିପାରୁଥିବେ, ଆଉ ଏସବୁ ସେମାନେ ଆଣିବା ପାଇଁ ଆସିଛନ୍ତି। ଆଉ ଆମେ ଆସିଲା ପରେ ଆମକୁ ନେଇକି ଯିବୁ ସେମାନେ। ସମସ୍ତଙ୍କୁ ଏପରେ ନେଇକି ଯାଉଛି ଏବେ। ଆଉ ରାସ୍ତା ସେମିତି ଅଛି, ଗୋଟେ ରହିଲେ ସେପଟେ ଯେତିକି ଭିତରେ ସେତିକି କରିଥିଲେ। ଆଉ ଏମାନଙ୍କୁ ଭିତରକୁ ନେଲେ ସେମାନେ ଏମିତି ଯିବେ ସେମାନେ, ସେଥିପାଇଁ ଆମେ ନେଇକି ଯାଉଛୁ। ଏଠି ଗୋଟେ ରୁଲ୍ ଗୋଟେ ଅଛି, ଆଉ ସେଇଟା ହିଁ ସେ ଗଲା ପରେ ସେମାନେ ଗୋଟେ ବସିବା ଗୋଟେ ଜାଗାରେ, ତାପରେ ସେମାନେ ଏଠି ରହିବେ, ଏଠି ଖାଇବେ, ତାପରେ ଆଉ ନାଚ ହେବ। ଆଉ ଦେଖିପାରୁଥିବେ, ଏମିତି ଅଛି।
ମାନେ ଏଇ ଘର ଆମକୁ ମାନେ ରଖିବା ଆମେ ସେମାନଙ୍କୁ ଏଇ ଘରେ ଦେଖିପାରୁଥିବେ। ଆଉ ମାନେ ସେଇ ଯୋଉ ଫେଣେଇଟା ଆସୁଛି ଦେଖିପାରୁଥିବେ, ଏଇଟା ଆସୁଛି, କାରରେ ବସିଛନ୍ତି, ସେ ଭିତରେ ପଛପଟେ ଅଛନ୍ତି। ଆଉ ଦେଖିପାରୁଥିବେ ସବୁ ସେଇ ଘରେ ଯାଇକି ସେଇଠି ରହିବେ ଆଜି ମାନେ ସେଇଠି। ଆଉ ହଉ ଦେଖିବା ଏବେ ପହଞ୍ଚିଗଲେ, ଦେଖିପାରୁଥିବେ ଏଇଠି ରହିବେ, ଦେଖୁଛନ୍ତି ଏଇ ଘର ଦେଖାଯାଉଛି, ସେଇଠି ରହିବେ। ଆଉ ପହଞ୍ଚିଗଲେ ଏଇଠି। ଫାଇନାଲି ଭେଣାଇକୁ ସେଠି ରଖିଲେ, ଦେଖିପାରୁଥିବେ ସେଇ ଘରେ। ଏବେ ତାକୁ ଆଉ ଥରେ ଆସିବା, ତାପରେ ଗାଧେଇବେ, ଆଉ ସେମାନେ ଆଉ ଥରେ ଆସନ୍ତି, ଆଉ ତାପରେ ପାଣି ଫାଣି ନେଇକି ଆଉ ଥରେ ଯିବା। ଆଉ ଦେଖିପାରୁଥିବେ ଏଠି ଛକ ଗୋଟେ, ଏଠି ଦୋକାନ ଗୋଟେ ଅଛି, ଆଉ ସେଠି ଆମ ଆଇସ୍କ୍ରିମ ଖାଉଛି। ଆଉ ଦେଖିପାରୁଥିବେ, ଆଉ ସେମାନେ ଫେରୁଛନ୍ତି, ତାପରେ ଆଉ ଥରେ ଆସିକି ପାଣି ଫାଣି ନେଇ ଆସିକି ତାପରେ ଗାଧେଇବା। ତାପରେ ଫାଇନାଲି ସେମାନେ ଆସୁଛନ୍ତି, ଇଆଡ଼ୁ ଆସୁଛନ୍ତି। ଆଉ ଏବେ ଆଉ ଥରେ ଯିବା, ମାନେ ଆଉ ଥରେ ପାଣି ଫାଣି ନେଇକି ଯିବା, ତାପରେ ଗାଧେଇବେ। ଆଉ ଗାଧେଇଲା ପରେ ତାପରେ ସେ ମାନେ ଯୋଉ ସିନ୍ଦୁର ପିନ୍ଧି ଇଏ ହବ, ଏଇଟା ହବ। ଆଉ ଦେଖିପାରୁଥିବେ ଏଠି ଭେଣେଇ ଆଉ ଦିଦିର ଫଟୋ ଏଇଠି ଅଛି, ଦେଖିପାରୁଥିବେ। ଆଉ ଘରଟା ତ ଦେଖେଇଛି ଆପଣଙ୍କୁ, ଆଉ ଏମିତି ଅଛି। ଆଉ ଏପଟେ ତ ରୋଷେଇ ଚାଲିଛି, ଦେଖିପାରୁଥିବେ ଏଇଠି। ହଉ, ସେମାନେ ପହଞ୍ଚିଲା ପରେ ତାପରେ ଆଉ ଥରେ ଗାଧେଇବା ପାଇଁ ଯିବା। ଆଉ ମାନେ କ'ଣ କହିବା, ମାନେ ଭେଣେଇକୁ ଆମେ ଗାଧେଇବା ଏବେ, ମାନେ ଗାଧେଇବା ପାଇଁ ଆସିଛୁ ଏବେ। ଦେଖିପାରୁଥିବେ ସମସ୍ତେ ଆସିଛନ୍ତି, ଆଉ ଏଇଠି ଅଛନ୍ତି, ସେଇ ଘରେ ଅଛନ୍ତି। ଆଉ ସବୁ ପହଞ୍ଚିଲେ ଦେଖନ୍ତୁ, ସବୁ ପାଣି ଫାଣି ନେଇକି ଆସିଛନ୍ତି ସବୁ, ମାନେ ଗାଧେଇବା ଏବେ ଦେଖିପାରୁଥିବେ ଏଇଠି। ଭେଣେଇକୁ ଗାଧେଇବେ, ଆଉ ଦେଖିପାରୁଥିବେ ଏଇଠି ଦାନ୍ତ ଗାଧେଇଛନ୍ତି, ବ୍ରସ୍ କରୁଛନ୍ତି ଦେଖିପାରୁଥିବେ। ଆଉ ପାଣି ଫାଣି ସବୁ ଆଣିକି ରଖା ହେଇଛି ସବୁ ଦେଖିପାରୁଥିବେ। ଫାଇନାଲି ଭେଣାଇକୁ ଗାଧଉଛନ୍ତି ଏବେ, ଦେଖିପାରୁଥିବେ ପାଣି ସାବୁନ ଅଛନ୍ତି ଏବେ, ଦେଖିପାରୁଥିବେ ପାଣି ଅଛି। ଆଉ ସେପଟେ ନାଚ ଚାଲିଛି ଜୋରସୋର, ଦେଖିପାରୁଥିବେ ଏଠି। ଫାଇନାଲି ଭେଣେଇକୁ ଗାଧେଇ ସାରିଲେଣି, ଏବେ ଆଉ ଖାଇବା ପାଇଁ ଟାଇମ୍ ହେଇଗଲାଣି, ଖିଆ ଚାଲିଛି ସିଆଡ଼େ। ଆଉ ମୁଁ ବି ଯାଉଛି ଆଉ ଏବେ ଖାଇବା। ଆଉ ଶିଲା ମାକୁ ଟିକେ ଭୋକ ଲାଗୁଥିଲା, ସିଏ କହୁଥିଲା ତ ଜଲ୍ଦି ଟିକେ ଆସ। ଆଉ ଦେଖିପାରୁଥିବେ ଏଇଟା ହେଉଛି ସେଇ ଘର, ମାଉସୀ ଘର। ଆଉ ଏଇଠୁ ଡେକୋରେସନ୍ କରାହେଇଛି, ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଲାଗିଛି, ରାତିରେ ହେଲେ ଭଲ ଲାଗିବ, ଦେଖାଯିବ କେନ୍ ଲାଇଟ୍ ଲାଗିଛି ନା। ଆଉ ସେଇଟା ହିଁ। ହଉ, ଏବେ ଖାଇସାରେ, ତାପରେ ଆଉ କ'ଣ ଦେଖାଉଛି ଆପଣଙ୍କୁ, ସେମାନେ ସିନ୍ଦୁର ପିନ୍ଧା ସେଇଟା କାମ ଅଛି, ସେଇଟା ଦେଖେଇବି ଆପଣଙ୍କୁ। ତେବେ ଫାଇନାଲି ଆମେ ଏଇନା ମୁଁ ଆସିଛି ମାମୁଁ ଘରକୁ। ମାମୁଁ ଦେଖିପାରୁଥିବେ ଏଇଟା ଅଛି, ଆଉ ସେଇଟା ହେଉଛି ଦେଖୁଛନ୍ତି ଏଇଟା ମାଉସୀ ଘର, ସେଇଠି ବାହାଘରଟା ସେଇଟା ହେଉଛି ଦିଦି, ମାଉସୀ ଝିଅ ଦିଦି। ଆଉ ଦେଖିପାରୁଥିବେ ସେଇଠି ଏବେ ଖିଆ ଚାଲିଛି। ଆଉ ଦେଖିପାରୁଥିବେ ଭିଉ ଏମିତି ଅଛି, ପଡ଼ିଆ ଏପଟେ ଅଛି, ଦେଖିପାରୁଥିବେ ଏମିତି ଅଛି। ଆଉ ହଉ, ଏବେ ନାଚିବା ପାଇଁ ଏବେ ଜୋରସୋର ପ୍ରିପେୟାର ଚାଲିଛି, ସେ ଖାଇସାରିଲା ପରେ ନାଚ ହେବ।
ଆମେ ଖାଇ ଖୁଆ ସାରିଲେ ଏବେ, ଆଉ ଟାଇମ୍ ହେଲାଣି 11ଟା, ଦେଖିପାରୁଥିବେ। ଆଉ ଏବେ ଏଇନା ଶୋଇବା ପାଇଁ ବ୍ୟବସ୍ଥା କରିବା। ଆଉ ଦେଖିପାରୁଥିବେ, ବାହାର ସାଇଡ଼୍ ଏମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ, ଏମିତି ଲାଇଟ୍ ଲଗା ହେଇଛି। ଆଉ ସମସ୍ତେ ଖାଇକି ରେଷ୍ଟ କରୁଛନ୍ତି ଏବେ। ଆଉ ଆମେ କୋଉଠି ଶୋଇବା ପାଇଁ ଦେଖିବା, ତାପରେ ଶୋଇବା। ଆଜି ଦିନଟା କାଟିବା ପାଇଁ ପଡ଼ିବ। ଆଉ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।